ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସମସ୍ତ ସୁଭଦ୍ରା ମହିଳା ହିତାଧିକାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ଯେଉଁ ମହିଳା ହିତାଧିକାରୀମାନେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସରକାର କରିଛନ୍ତି ନୂଆ ଘୋଷଣା। ସମସ୍ତଙ୍କୁ ପୁଣି ଥରେ ମିଳିବାକୁ ଯାଉଛି ବକେୟା ରାଶି ସହିତ ତୃତୀୟ କିସ୍ତି ଟଙ୍କା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ରାଜ୍ୟରେ ଚାଲୁଥିବା ସବୁଠାରୁ ମହତ୍ୱପୂର୍ଣ୍ଣ ଯୋଜନା ଅର୍ଥାତ୍ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି 5000 ଟଙ୍କା ବିଷୟରେ ବଡ଼ ଅପଡେଟ୍ ଆସିଛି। ରାକ୍ଷୀ ପୂର୍ଣ୍ଣିମା ଅର୍ଥାତ୍ ଅଗଷ୍ଟ 9 ତାରିଖରେ ଅନେକଙ୍କୁ ଏହି ରାଶି ପ୍ରଦାନ କରାଯାଇଥିଲା, କିନ୍ତୁ ବଡ଼ ସଂଖ୍ୟାରେ ଲାଭାନ୍ୱିତମାନଙ୍କର ଖାତାକୁ ଏହି ଟଙ୍କା ପହଞ୍ଚି ନଥିଲା। ସରକାରୀ ରିପୋର୍ଟ ଅନୁସାରେ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 70% ମହିଳାଙ୍କୁ ଏହି ଟଙ୍କା ପହଞ୍ଚିଥିଲା, କିନ୍ତୁ 30% ମହିଳାମାନଙ୍କୁ ପେମେଣ୍ଟ ଟେକ୍ନିକାଲ କାରଣରୁ ପେଣ୍ଡିଂ ହୋଇଥିଲା। ସେଥିରେ ସବୁଠୁ ବେଶୀ ସମସ୍ୟା ହେଉଛି ଆଧାର ଲିଙ୍କେଜ ସମସ୍ୟା, ଆଇଏଫ୍ଏସସି କୋଡ୍ ମିସମ୍ୟାଚ୍ ଓ ଡୁପ୍ଲିକେଟ୍ ଆକାଉଣ୍ଟ ଭେରିଫିକେସନ ଥିଲା। ଆଜି ସରକାରୀ ସଚିବାଳୟରୁ ଆସିଥିବା ସୂଚନା ଅନୁଯାୟୀ ପେଣ୍ଡିଂ ବେନିଫିସିଆରୀ ମାନଙ୍କୁ ତୃତୀୟ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ ଅର୍ଥାତ୍ ସେପ୍ଟେମ୍ବର 1 ତାରିଖରୁ ବ୍ୟାଚ୍ ୱାଇଜ୍ ଭାବରେ ରିଲିଜ କରାଯିବ। ବ୍ଲକ ସ୍ତରରେ ଭେରିଫିକେସନ ପ୍ରକ୍ରିୟା ଚାଲିଛି। ଏଥର ପେମେଣ୍ଟ ଡିସବର୍ସମେଣ୍ଟ ସିଷ୍ଟମରେ ଅନେକ ପରିବର୍ତ୍ତନ ହୋଇଛି। ନ୍ୟାସନାଲ ଅଟୋମେଟେଡ୍ କ୍ଲିୟରିଂ ହାଉସ୍ ଦ୍ୱାରା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ବା ଡିବିଟି ସିଷ୍ଟମକୁ ସୁଦୃଢ଼ କରାଗଲା। ପୂର୍ବରୁ ମ୍ୟାନୁଆଲ ଭେରିଫିକେସନ ପାଇଁ ଡିଲେ ହୋଇଥିଲା, କିନ୍ତୁ ଏଥର ମେସିନ୍ ଜେନେରେଟେଡ୍ କ୍ଲିୟରାନ୍ସ ସିଷ୍ଟମ ବ୍ୟବହାର କରାଯିବାରୁ ଏରର ଫ୍ରି ଟ୍ରାଞ୍ଜାକ୍ସନ ସୁନିଶ୍ଚିତ କରାଯାଇଛି। ବ୍ୟାଙ୍କ ସର୍କୁଲାର ମଧ୍ୟ ଜାରି କରାଯାଇଛି। ସମସ୍ତ ବ୍ରାଞ୍ଚ ମ୍ୟାନେଜରମାନଙ୍କୁ ବେନିଫିସିଆରୀ ଲିଷ୍ଟ କ୍ରସ୍ ଚେକ୍ କରି ପେମେଣ୍ଟ ପେଣ୍ଡିଂ ଆକାଉଣ୍ଟ ଗୁଡ଼ିକୁ ଅଧିକ ଗୁରୁତ୍ୱପୂର୍ଣ୍ଣ କ୍ୟାଟେଗୋରୀରେ ଅପଡେଟ୍ କରିବାକୁ ନିର୍ଦ୍ଦେଶ ମିଳିଛି। ଅଧିକାରୀମାନଙ୍କର କହିବା ଅନୁଯାୟୀ ସେପ୍ଟେମ୍ବର 1 ତାରିଖରୁ ଆରମ୍ଭ କରି ସେପ୍ଟେମ୍ବର 3 ତାରିଖ ମଧ୍ୟରେ ସମସ୍ତ ପେଣ୍ଡିଂ ବେନିଫିସିଆରୀ ମାନଙ୍କୁ ଟଙ୍କା ଦିଆଯିବ। ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ। ଯେଉଁମାନେ ଅଗଷ୍ଟ 9 ତାରିଖରେ ଟଙ୍କା ପାଇନଥିଲେ, ସେମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ଦିଆଯିବ। ତ ଦର୍ଶକ ବନ୍ଧୁ, ଏହା ଥିଲା ଏକ ବଡ଼ ଅପଡେଟ୍। ଯଦି ଆଜିର ଏହି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହେଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।